କିଛି କିଛି ଜିନିଷ ଆମ ହାତରେ ନଥାଏ, ଆମେ ଚାହିଁକି ବି ତାକୁ ସୁଧାରି ପାରିବାନି, ସେଗୁଡ଼ାକ ସମୟ ହାତରେ ଛାଡ଼ି ଦିଆଯାଏ। ମୁଁ ତୁମକୁ କେମିତି ବୁଝେଇବି? ହଁ, ଏ ଦେଖୁଛ ମୋ ଖଣ୍ଡିଆ, ତମେ ମୋତେ ଆଣ୍ଟି ବାଟିକି ଦଉଛ, ଦଉଛ କି ନାହିଁ? ଇଏ କ'ଣ ସାଙ୍ଗେ ସାଙ୍ଗେ ଶୁଖି ଯାଉଛି ନା, ଇଏ ସମୟ ଅନୁସାରେ ଆପେ ଆପେ ଶୁଖିବ। ସେଇଥିପାଇଁ ବର୍ତ୍ତମାନ ଯେଉଁ ପରିସ୍ଥିତି ସେଇଟା ତୁମେ ସମୟ ହାତରେ ଛାଡ଼ିଦିଅ, ବୁଝିପାରିଲ?
ଡେଭିଲ୍, ତମେ ଆଜିକାଲି ବହୁତ ଫିଲୋସଫିକାଲ କଥା କହିବା ଷ୍ଟାର୍ଟ କଲଣି। କ'ଣ ଏଇଟା ମୋ ସଙ୍ଗତିର ଅସର? ମୋର ଏତେ ବଡ଼ ଟେନସନକୁ ତମେ ଚୁଟକିରେ ସଲ୍ଭ କରିଦେଲ।
ମାନେ ହଁ ମ, ସେଇଆ ତମ ସାଙ୍ଗେ ରହି ରହି ନା ମୁଁ ତମଠୁ ଶିଖି ଯାଉଛି। ଆଉ ଯାହା ହଉ, ମୁଁ ତ ତମର କିଛି କାମରେ ଗୋଟେ ଆସିପାରିଲି ନା।
ଡେଭିଲ୍, ତମ ହାତରେ ଏଇଟା କ'ଣ ଅଛି?
ଏଇଟା ମୁଁ ତମ ପାଇଁ ଆଣିଥିଲି ଯେ ତମକୁ ଭଲ ଲାଗିବ କି ନାହିଁ ସେଇଥିପାଇଁ ମୁଁ ଧରିକି ବଇଛି, ତମକୁ ଦେଇନି।
ମୋ ପାଇଁ ଆଣିଛ, କିନ୍ତୁ ଏଥିରେ ଅଛି କ'ଣ?
ଏଥିରେ
ତମେ ଦିଅ ଦିଅ, ମୁଁ ନିଜେ ଦେଖିଦଉଛି, ଦିଅ। ୱାଓ, ଗଜରା! ଗଜରା ତ ମତେ ବହୁତ ପସନ୍ଦ।
ଏଇ ଗଜରା ତମକୁ ପସନ୍ଦ ତାହେଲେ?
ହଁ।
ହଁ, ତ ହେଲା। ଆଉ ମୁଁ ଭାବିଲି ତମକୁ ପସନ୍ଦ ନଥିବ ନା, ତାହେଲେ ତମକୁ। ଆଚ୍ଛା, ପସନ୍ଦ ଯଦି ହଁ ଠିକ୍ ଅଛି, ଠିକ୍ ଅଛି। ଆଉ
ଏତେ ସୁନ୍ଦର ଗଜରା ମତେ କାହିଁକି ପସନ୍ଦ ହବନି? ମତେ ତ ବହୁତ ଭଲ ଲାଗିଲା।
ଆଉ ପିନ୍ଧିଦିଅ ତାହେଲେ, ପିନ୍ଧିଦିଅ।
ଗଜରା ତମେ ଲଗାଅ ମୋ ମୁଣ୍ଡରେ।
ମୁଁ?
ହଁ, ଆଉ କ'ଣ ବାହାରୁ ଆଉ କାହାକୁ ଡାକିବି?
ତୋ ଆଖିର ଲାଜ ଛିଟା ଦେ ପିଏଇ ଦେ, ତୋ ଠର ମହୁ ମିଠା ଦେ ପିଏଇ ଦେ। ସତେ ତୋରି ବିନା ଆଉ ଜି ହୁଏ ନା, ଯେମିତି ଶାମୁକା ବିନା ମୁକ୍ତା ମୁକ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମନି ଦହଜେ ରଫ୍ତା ରଫ୍ତା, ମନ ଖୋଜେ ରଫ୍ତା ରଫ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମନି ଦହଜେ ରଫ୍ତା ରଫ୍ତା, ମନ ଖୋଜେ ରଫ୍ତା ରଫ୍ତା।
ବାह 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 ବାह! ମୁଁ ତ ତତେ ଯେତିକି ଚାଲାକ ଭାବିଥିଲି, ତୁ ତ ତାଠୁ ଆହୁରି ଅଧିକ ଚାଲାକ। ମୁଁ ତ ଯାହା ସ୍ୱପ୍ନରେ ଭାବିନଥିଲି, ତୁ ତ ତାକୁ କାମରେ କରିକି ଦେଖେଇଦେଲୁ। ଗୋଟିଏ ମିଛ କହିକି ନା ତୁ ଖାଲି ଜମିଦାର ବାବୁ ଏ ପରିବାରକୁ ତୋ ଇଶାରାରେ ନଚେଇ ଚାଲିଛୁ, ଆଉ ଏପଟେ ଦେଖ, ଭାବ ବିହ୍ୱଳ ହେଇ ଜମିଦାର ବାବୁ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ତାଙ୍କର ଉତ୍ତରାଧିକାରୀ ନାଁରେ କରିସାରିଲେଣି, ସେ ପୁଣି 80%। ବାह! ଯିଏ ପୁଣି ଜନ୍ମ ବି ହେଇନି, କେବେ ଜନ୍ମ ହବାର ବି ନାହିଁ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ପୂଜା, ତୁ ଏତେ ବଡ଼ ମିଛ ଜମିଦାର ବାବୁ ଆଉ ଏ ପରିବାର ଆଗରେ କାହିଁକି କହିଲୁ? କ'ଣ ତୋର ପ୍ଲାନ୍? ଆଉ ଏକଥା ସିପି ଜାଣିଛି ନା ଜାଣିନି? ତୋ ମନ ଭିତରେ ତ କିଛି ନା କିଛି ପ୍ଲାନ୍ ଚାଲିଛି ପୂଜା, ନହେଲେ ତୁ ଏତେ ବଡ଼ ମିଛ କେବେ ବି କହିନଥାନ୍ତୁ। ମୋତେ ହିଁ ବାହାର କରିବାକୁ ପଡ଼ିବ। ବାଇ ଦ we, ତତେ ତ ଏବେ ମଜା ବହୁତ ଆସୁଥିବ, କାରଣ ସମସ୍ତଙ୍କୁ ତୁ ତୋ ଇଶାରାରେ ନଚଉଛୁ ନା, ଆଉ ଏଇ ପରିବାର ଲୋକ ତୋ ପଛରେ ଗୋଡ଼ଉଛନ୍ତି। ଚାଲ, ତୋ ଖେଳ ସାଙ୍ଗେ ସାଙ୍ଗେ ମୁଁ ବି ମୋ ଖେଳ ଖେଳିବି। ଖାସ୍ ତୁ ପ୍ରେଗନେଣ୍ଟ ଅଛୁ ବୋଲି ମୁଁ ଦୁଇ ଦୁଇ ଥର ମରଣ ମୁହଁରୁ ବଞ୍ଚିଲିଣି। ତେଣୁ ମୁଁ ଯୋଉ ଖେଳ ଖେଳିବି ନା, ସେଥିରେ ତତେ ବି ମଜା ଆସିବ ଆଉ ଏ ଘର ଲୋକଙ୍କୁ ବି ଆସିବ। ଜମିଦାର ବାବୁଙ୍କୁ ଉତ୍ତରାଧିକାରୀ ଦରକାର ନା, ଏ ଘରେ ତ ଏବେ ପାଲା ଆରମ୍ଭ ହେଇଯିବ। ଖାଲି ପାଲା ନୁହଁ, ଠିଆ ପାଲା ହବ। ବହୁତ ଖେଳ ତୁ ଆମ ମା ଝିଅ ସାଙ୍ଗରେ ଖେଳିଦେଲୁ ନା, ଏବେ ମୃତ୍ୟୁର ଖେଳ ମୁଁ ତୋ ସାଙ୍ଗରେ ଖେଳିବି, ତୋ ସାଙ୍ଗରେ। ପାରୁଛୁ ଯଦି ତୁ ନିଜକୁ ବଞ୍ଚା, ନିଜକୁ ବଞ୍ଚା।
ଡେଭିଲ୍।
ହଁ।
ଏ ଗଜରା ପାଇଁ ଏଗେନ୍ thank you.
My Pulsar. ହସୁଛ କ'ଣ ମ? ମୋ ଇଂଲିଶ ମୁଁ ଏମିତି କହୁଛି ବୋଲି ତମେ ହସିବ? ମୋ ଇଂଲିଶ କ'ଣ ଖରାପ କି?
ଖରାପ ନୁହଁ, ତମେ କ୍ୟୁଟ୍ ଲାଗୁଛ।
Thank you.
By the we, ଏଇଟା ପଲସର ବାଇକ୍ ନୁହଁ, ପ୍ଲେଜର।
ହଁ ମ, ସେଇଟା।
ଡେଭିଲ୍, ତମେ କହୁଥିଲ ନା ତମ ଲୋକମାନେ ସେ ନେପାଳ ରାସ୍ତାରେ ସେ ଗୁଣ୍ଡାମାନଙ୍କୁ ନେଇକି ଏଠିକି ଆସିବେ, ସେ ରାସ୍ତା ଖୋଲିଲାଣି?
ଝାନ୍ସୀ ରାଣୀ, ନେପାଳ ରାସ୍ତା ଖୋଲି ଯାଇଛି, ହେଲେ ଯେଉଁ ଲୋକ ଗୁଣ୍ଡା ପଠେଇଥିଲା ତମକୁ ମାରିବା ପାଇଁ, ସେ କିଛି କିନ୍ନର ଲୋକମାନଙ୍କୁ ପଠେଇକି ତା ଲୋକକୁ ଛଡ଼େଇକି ନେଇଯାଇଛି। ଆଉ ସେତିକି ନୁହଁ, ଆମର ଯେତିକି ଲୋକ ଥିଲେ ସେମାନଙ୍କୁ ଗୁଳି କରି ଜୀବନରୁ ମାରିଦେଇଛି।
ତାହେଲେ ତମେ କ'ଣ କହୁଛ, ଏସବୁ କେତେବେଳେ ହେଲା ଆଉ ଏବେ କ'ଣ ହବ?
ଝାନ୍ସୀ ରାଣୀ, ତମେ ବିଲକୁଲ ବି ବ୍ୟସ୍ତ ହୁଅନି। ସେଇ ଲୋକ କିନ୍ନର ପଠେଇକି ଆମର କିଛି ଲୋକଙ୍କୁ ମାରିଦେଇଛି, ବଳିୟାର ସିଂ ପରିବାରର କୌଣସି ସଦସ୍ୟକୁ ନୁହଁ। ସେ ଆମ ସହିତ ପଙ୍ଗା ନେଇ କେଡ଼େ ବଡ଼ ଭୁଲ କରିଛି ସେ ନିଜେ ବି ବୁଝିପାରୁନି। ତମକୁ ମାରିବା ପାଇଁ ଯେଉଁ 3 ଜଣ ଲୋକ ଆସିଥିଲେ, ସେମାନେ ଯେଉଁଠି ବି ଥାଆନ୍ତୁ, ମର୍ତ୍ତ୍ୟରେ ଥାଆନ୍ତୁ କି ପାତାଳରେ ଥାଆନ୍ତୁ କି ସ୍ୱର୍ଗରେ ଥାଆନ୍ତୁ, ମୁଁ ତାଙ୍କୁ ଯେମିତି ବି ହେଲେ ଖୋଜିକି ବାହାର କରିବି ଆଉ ତାଙ୍କୁ କଥା ଆଦାୟ କରିବି। ତମକୁ ମାରିବା ପାଇଁ କାହାର ସାହସ ହେଲା?
ମମ୍, ତମେ ତ କମାଲ କରିଦେଲ। ମମ୍, ମତେ କ'ଣ ଶୁଣିବାକୁ ମିଳିଲା, ସେ ନେପାଳ ବର୍ଡରରେ ବାବାଙ୍କ କିଛି ଲୋକକୁ କୁଆଡ଼େ କ'ଣ କିଛି ଲୋକ ମାରିଦେଇ ସେ 3 ଜଣ ଗୁଣ୍ଡାକୁ ଖଲାସ କରିକି ସେଠୁ ନେଇ ଆସିଛନ୍ତି। ଏ କଥା କ'ଣ ସତ ମମ୍?
ଆସୁ ଟିକେ ଧୀରେ, କାନ୍ଥ ବାଡ଼ରେ ବି କାନ ଅଛି, ଟିକେ ଧୀରେ କହ।
ହଉ ଛାଡ଼ ସେସବୁ କଥା। ମମ୍, ସିରିୟସଲି ତମେ ତ ମାନେ କମାଲ କରିଦେଲ ମମ୍। ତମେ ଏତେ ଏତେ ବଢ଼ିଆ କାମ ତମେ କଲ, ସତରେ ତମ ହାତ ବହୁତ ଲମ୍ବା ଲମ୍ବା, ତମକୁ ମାନିବାକୁ ପଡ଼ିବ ମମ୍। ତମକୁ କେହି ବି ମୁକାବିଲା କରିବନି। ଆଉ ଅସମ୍ଭବ କାମକୁ ବି ସମ୍ଭବ କରି ଦେଖିପାରିବ ତମେ। ହଁ ମମ୍, ତମେ ସେସବୁ କଥା ଛାଡ଼, ମୁଁ ଏବେ ବହୁତ ବିଜି ଅଛି, ମୋ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ପାର୍ଟି କରିବାକୁ ଯିବାର ଅଛି। ସୋ ମୁଁ ଆସିଲେ ଆମେ କଥାବାର୍ତ୍ତା ହେବା, ହେଲା? ଚଲୋ।
ନୂଆବୋଉ, ନୂଆବୋଉ, କ'ଣ ହେଲା? ଉଠ ଉଠ ଉଠ।
ହଁ, ମୁଁ ଠିକ ଅଛି। ମୁଁ
ଠିକ ଅଛି ତ?
ତୋର କିଛି ହେଇନି ତ ପୂଜା? ହଁ, ମୁଁ ଠିକ ଅଛି, ମୋର କିଛି ହେଇନି।
ଦେଖିକି ଚାଲିପାରୁନୁ? ନୂଆ ବୋଉକୁ ଧକ୍କା ହେଇ ତଳେ ପକାଇବାକୁ ସାହସ କଲୁ କେମିତି? ହଁ, ଇଚ୍ଛା ହଉଛି।
ଜେଜେ ଠାକୁର, ତାଙ୍କୁ ମାରନ୍ତୁନି। ଆକ୍ଚୁଆଲିରେ ଭୁଲ ମୋର, ମୁଁ ନ ଦେଖିକି ଚାଲିକି ଆସୁଥିଲି, ସେଥିପାଇଁ ଧକ୍କା ହେଇଗଲା।
ନୂଆ ବୋହୂ, ତୁ ଭୁଲି ଯାଆନି ଯେ ତୁ ଏବେ ଗର୍ଭବତୀ ଅଛୁ। ଖାଲି ତୁ ନୁହଁ, ଏ ଘରର ସମସ୍ତେ ଭୁଲିବା ଉଚିତ ନୁହେଁ। ତୁ ମୋ ଉତ୍ତରାଧିକାରୀକି ପେଟରେ ଧରି ବୁଲୁଛୁ।
ବାବା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ।
ଭୁଲ ହେଇଯାଇଛି କହିଦେଲେ ହବନି, ଆଗକୁ କେମିତି ଭୁଲ ନ ହବ ସେ କଥା ଚିନ୍ତା କର। ଆଉ ଯଦି ମୋ ଉତ୍ତରାଧିକାରୀରେ କିଛି ହେଇଯାଇଥାନ୍ତା ତାହେଲେ?
ଜେଜେ ଠାକୁର, ମୁଁ ଠିକ ଅଛି, ଆପଣ ଚିନ୍ତା କରନ୍ତୁନି, ମୁଁ ଠିକ ଅଛି।
ତୁ ଚୁପ୍ ରହୁନୁ ବାବୁ। ମୁଁ ଆଜି ଶେଷ ଥର ପାଇଁ କହିଦଉଛି, ଏ ଘରେ ସମସ୍ତେ ସାବଧାନ ରହିବା ଦରକାର।
ଆସୁ ନୂଆବୋହୂ ଧର ଧକ୍କା ହେଇଗଲା ତ ତଳେ ପକେଇଦେଲା, କାଲି ଆଉ କିଏ ଧକ୍କା ହେଇଯିବ, ଆଉ କିଛି ଅସୁବିଧା ହେଇଯିବ ତାର। ଏ କଥା ସମସ୍ତେ ମନେ ରଖ। ନୂଆବୋହୂର ଯେମିତି କିଛି ଅସୁବିଧା ନ ହୁଏ, ତାର କିଛି କ୍ଷତି ନ ହୁଏ।
ବାह ପୂଜା, କି ସୁନ୍ଦର ଅଭିନୟ କରୁଛୁ ତୁ। ତୋର ଏ ସରଳ ଆଉ ନିରୀହ ଚେହେରା ପଛରେ କେତେ ବଡ଼ ଶୈତାନୀ ଚେହେରା ଲୁଚି ରହିଛି ସେ କଥା କେବଳ ମୋ ଛଡ଼ା ଆଉ କିଏ ଜାଣେ। ତୋ ସାଙ୍ଗରେ ଖେଳିବାରେ ବହୁତ ମଜା ଆସିବ ପୂଜା। ଏବେ ମୁଁ ଯେଉଁ ବାଜି ଖେଳିବାକୁ ଯାଉଛି ସେ ବାଜିରୁ ତୁ କେମିତି ବଞ୍ଚିବୁ ମୁଁ ବି ଦେଖିବି।
ଶୁଣ ଆସୁ, ଆଜି ପରଠୁ ଏମିତି ଭୁଲ ଆଉ କେବେ କରିବ ନହେଲେ ମୋଠୁ ଖରାପ କେହି ହେବନି କହିଦେଉଛି। ମୋ ପାଇଁ ମୋ ଉତ୍ତରାଧିକାରୀ ଛଡ଼ା ଦୁନିଆରେ କିଛି ବି ବଡ଼ ନୁହେଁ, ମନେ ରହିଲା?
ପୂଜା, ତୁ ତଳେ ପଡ଼ିଗଲୁ ଏତେ ଜୋରସେ, ତୋର କିଛି ହେଇନି ତ? ପେଟରେ ଆଘାତ ଲାଗିନି ତ? ତୋ ପେଟ କିଛି କଷ୍ଟ ହଉନି ତ?
ନାଇଁ ନାଇଁ ଜ୍ୟୋତିକା ମା, ମୋତେ ସେମିତି କିଛି ବି ଲାଗୁନି, ମୁଁ ଠିକ୍ ଅଛି। ଆପଣମାନେ ସମସ୍ତେ କେହି ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ୍ ଅଛି।
ଆରେ କି କଥା କହୁଛୁ? ଆମେମାନେ ତୋ ପାଇଁ ଚିନ୍ତା କେମିତି କରିବୁନି? ଆଫ୍ଟର ଅଲ୍ ଏ ଘରର ଉତ୍ତରାଧିକାରୀ ତୋ ପେଟରେ ବଢୁଛି, ତ ଆମେ ଚିନ୍ତା କରିପାରିବୁନି? ନାଇଁ, ମୁଁ ତ କହୁଛି ତୁ ଏତେ ଜୋରସେ ପଡ଼ିଯାଇଛୁ ନା, ତ ତତେ ଟିକେ ଡକ୍ଟରଙ୍କ ପାଖକୁ ନେଇକି ଚେକଅପ୍ କରିବା ନିହାତି ଦରକାର। ତମେ କ'ଣ କହୁଛ? ମୁଁ ଠିକ୍ କହୁଛି ନା?
ହଁ ହଁ ହଁ।
ଜ୍ୟୋତିକା ମା, ମୁଁ ଏକଦମ ଠିକ୍ ଅଛି, ଡକ୍ଟରଙ୍କୁ ଦେଖେଇବା କିଛି ଦରକାର ନାହିଁ।
ନାଇଁ ନାଇଁ ନବୁ, ଜ୍ୟୋତିକା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଏତେ ଜୋରେ ପଡ଼ିଲା ପରେ ବି ମୋ ବଂଶର ଉତ୍ତରାଧିକାରୀ ଠିକ୍ ଅଛି ନା ନାହିଁ ତାକୁ ଜାଣିବା ପାଇଁ ହେଲେ ତ ଆମକୁ ଡାକ୍ତର ପାଖକୁ ଯିବାକୁ ପଡ଼ିବ। ଜ୍ୟୋତିକା ଆଉ ତୋ ସାଙ୍ଗରେ ମୁଁ ବି ଯିବି, ଡାକ୍ତର ପାଖକୁ ଯିବି। ଚାଲ ଚାଲ ଯିବା।
ବାପା, କେବଳ ଆପଣ ନୁହନ୍ତି, ଆମେ ସମସ୍ତେ ଆପଣଙ୍କ ସହିତ ଯିବୁ।
ହଁ, ଡକ୍ଟରଙ୍କ ପାଖକୁ ଯିବା କ'ଣ ଦରକାର? ମୁଁ ଡକ୍ଟର ସୁନିତାଙ୍କୁ ଘରକୁ ଡାକି ଦେଉଛି।
ନା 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 ନା, ସେମିତି କେମିତି ହବ? ଡକ୍ଟରଙ୍କୁ ତୁ ଘରକୁ ଡାକିଦେବୁ? ତତେ ହସ୍ପିଟାଲ ନେଇକରି ସେଠି ସୋନୋଗ୍ରାଫି କରିବାକୁ ପଡ଼ିବ। ସେଟା କ'ଣ ଘରେ ହେଇପାରିବ? ହଁ,
କିନ୍ତୁ ସୋନୋଗ୍ରାଫି କରିବା କ'ଣ ଦରକାର?
ଦରକାର ନା। ତୁ ଏତେ ଜୋରସେ ତଳେ ପଡ଼ିଗଲୁ, ପେଟରେ ଛୁଆ ଭଲ ଅଛି କି ନାହିଁ ସେଟା କେମିତି ଜାଣିବା? ସୋନୋଗ୍ରାଫି କଲା ପରେ ତ ଜାଣିବା ନା।
ଜ୍ୟୋତିକା ମା, ଯଦି ଏତେ ସବୁ କଥା ଅଛି ତାହେଲେ ଡାକ୍ତର ସୁନିତାଙ୍କୁ ତାଙ୍କଠୁ ମୁଁ ଟାଇମ୍ ନେଉଛି।
ସିପ୍, ତୁ।
ତୁ ଚିନ୍ତା କରିବା ଦରକାର ନାହିଁ କି ଏସବୁରେ ମୁଣ୍ଡ ଖେଳାଇବା ଦରକାର ନାହିଁ। ମୁଁ ଜଣେ ଭଲ ଗାଇନିଂ ଲେଡି ଡକ୍ଟରଙ୍କୁ ଜାଣିଛି, ତାଙ୍କ ନାଁ ହେଉଛି ଆରତୀ ଶୁକ୍ଲା। ଆଉ ମୁଁ ଚାହୁଁଛି ତାଙ୍କ ସେ ପର୍ସନାଲ କ୍ଲିନିକକୁ ନେଇକରି ଦେଖେଇଦେବ ଭଲ କରି। ମୁଁ ଭାବୁଛି ତୁମ କଥା ରାଜି ବୋଧେ।
ହଁ, ଆରେ ଏଥିରେ ଶିବା ଆଉ ନୂଆବୋହୂର ଆପତ୍ତି କ'ଣ ଅଛି? ତମେ ଗୋଟେ କାମ କର, ସେ ଡାକ୍ତର ସହିତ କଥା ହେଇକିରି 2 ଘଣ୍ଟା ପରେ ସମୟ ନେଇଯାଅ, ହେଲା? ତମେ ଯାଇ ସେଠି ପହଞ୍ଚ। ଗୋଟେ କାମ ଅଛି, ଶିବାର ମୋର ଯାଉଛୁ, ମୁଁ କାମ ସାରି ଯାଇ ସେଠି ପହଞ୍ଚିବି, ହେଲା? ଶିବା।
ଆଜ୍ଞା ଜେଜେ।
ଆସ।
ଆସ, 2 ଘଣ୍ଟା ପରେ ଆମକୁ ବାହାରିବାକୁ ହବ, ଆସ।
ଝିଅ ଆମର ନୂଆବୋହୂ